ଅମାନିଆ ଇସ୍କନ ଯେତେ କହିଲେ ବି ମାନୁନି। ଆମେରିକା ମିଜୋରୀରେ ଆଜି ପୁଣି ଅତିଥିରେ ଗଡ଼ିଲା ରଥ। କାଲି ବି ସବୁ ପରମ୍ପରାକୁ ଜଳାଞ୍ଜଳି ଦେଇ ପାଳନ କରିଥିଲେ। ଜର୍ମାନୀ ଓ କାନାଡାରେ ବି ଖିଲାପି କରି ଆୟୋଜନ କରିଥିଲେ ରଥଯାତ୍ରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଭଉଣୀ କଲେ ସାଂଘାତିକ ଖୁଲାସା। ଘଟଣା ପରଠାରୁ ଗାୟବ ଚନ୍ଦ୍ରିକାଙ୍କ ଡାଏରୀ। କୁଆଡ଼େ ଗଲା ମିଳୁନି ତଥ୍ୟ। ସେପଟେ ପ୍ରେମିକଙ୍କ ପାଇଁ ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିବା କହିଲେ ଚନ୍ଦ୍ରିକାଙ୍କ ମା। ମୌଜପୁର ଗାଁରେ କ୍ରାଇମବ୍ରାଞ୍ଚ ଟିମ୍ କଲା ସୌମ୍ୟ ହତ୍ୟା ମାମଲାର ତନାଘନା। ମାଙ୍କୁ ପଚରାଉଚରା ସହିତ ନେଲେ ସୌମ୍ୟଙ୍କ ହାତଲେଖା ଡାଏରୀ। ସୌମ୍ୟଙ୍କ ଜିମ୍ରେ ବି ଯାଇ କାଗଜପତ୍ରର ଯାଞ୍ଚ କଲେ crime branch team. Brahmapur constable Ashutosh ମୃଦଙ୍ଗିଆ ଜଳିଯିବା ଘଟଣାରେ ଚାଞ୍ଚଲ୍ୟକର ବୟାନ। କନେଷ୍ଟବଳଙ୍କ ସ୍ତ୍ରୀ ଏବଂ ଶଳା ମିଶି ପେଟ୍ରୋଲ ଢାଳି ଜାଳି ମାରିଦେଇଥିବାର ଅଭିଯୋଗ କଲେ ଗୁରୁତର ଆଶୁତୋଷ। ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ପରିବାର ଦାବି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶିଳାନ୍ୟାସ। ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ 204 ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 118 ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ରଣକ୍ଷେତ୍ର ପାଲଟିଲା ରାଜନୈତିକ ବୈଠକ। ଗଞ୍ଜାମ ଖଲିକୋଟ କୋମଣ୍ଡ ପଞ୍ଚାୟତରେ ଚାଲିଥିବା କାର୍ଯ୍ୟକ୍ରମରେ ହଙ୍ଗାମା। ସାଂସଦଙ୍କର ନାମ ତଳେ ରହିବାକୁ ନେଇ ବିବାଦ। ସାଂସଦ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ସୁନା ଆଣିଲା ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ଆଥଲେଟିକ୍ସ ଓପନ୍ସରେ 4 ଗୁଣା 100 ମିଟର ରିଲେ ଦୌଡ଼ରେ ମହିଳା ବର୍ଗରେ ଜିତିଲେ ସ୍ୱର୍ଣ୍ଣ। 44.07 ସେକେଣ୍ଡରେ ନୂଆ ରେକର୍ଡ। ଓଟିଭିକୁ ବାଣ୍ଟିଲେ ଅନୁଭୂତି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.